ଭୁବନେଶ୍ୱର କଟକ ମଧ୍ୟରେ ଚାଲିଲା ସ୍ୱତନ୍ତ୍ର ଟ୍ରେନ୍। ଟ୍ୱିନ୍ ସିଟିବାସୀଙ୍କ ଗମନାଗମନରେ ସୁବିଧା ପାଇଁ ଏହି ଟ୍ରେନ୍ ଆଜିଠୁ ଗଡ଼ିଛି। ପୂର୍ବତଟ ରେଳପଥ ପକ୍ଷରୁ ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ମାସକ ପାଇଁ ପରୀକ୍ଷାମୂଳକ ଭାବେ ଏହି ଟ୍ରେନ୍ ଚାଲିବ। ଭୁବନେଶ୍ୱରରୁ କଟକ ଯିବାକୁ ଘଣ୍ଟାଏ ଓ କଟକରୁ ଭୁବନେଶ୍ୱର ଆସିବାକୁ 2 ଘଣ୍ଟା 40 ମିନିଟ୍ ସମୟ ଲାଗିବ। ଏହି ଟ୍ରେନ୍ ଭୁବନେଶ୍ୱରରୁ ପ୍ରତିଦିନ 1:30ରୁ ବାହାରି କଟକରେ ଅପରାହ୍ନ 2:30ରେ ପହଞ୍ଚିବ। ଏହାପରେ କଟକରୁ ଅପରାହ୍ନ 2ଟା 40ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 5ଟା 20ରେ ପହଞ୍ଚିବ। ଏହି ମେମୁ ଟ୍ରେନ୍ ଚଳାଚଳ କରିବା ଦ୍ୱାରା ଚୌଦ୍ୱାର, ଆଠଗଡ଼, ବଡ଼ମ୍ବା, ନରସିଂହପୁର ଓ ଢେଙ୍କାନାଳ ଜିଲ୍ଲା ଅଞ୍ଚଳର ଯାତ୍ରୀଙ୍କ ଗମନାଗମନରେ ସୁବିଧା ହେବ।
ଯାତାୟାତମାନଙ୍କର ବ୍ୟବସ୍ଥା କରାହେଇଛି ଯେ କି ଯେଉଁମାନେ 12ଟାଠୁ ଯେଉଁ ଗାଡ଼ି ଯାଉଥିଲା ନରାଜ ଦେଇକି, ମାନେ ଭୁବନେଶ୍ୱରଠୁ କଟକ ପର୍ଯ୍ୟନ୍ତ କୌଣସି ଗାଡ଼ି ନଥିଲା। ତାପରେ ଏବେ ଯେଉଁ ରେଳବାଇ ଏତିକି ସୁବିଧା କରିଦେଇଛି, ଯେଉଁମାନେ ରହିଯାଉଥିଲେ, ଲୋକମାନେ ଅସୁବିଧାରେ ଇଏ କରୁଥିଲେ, ଅସୁବିଧା ଭୋଗ କରୁଥିଲେ, ଯାଇପାରୁନଥିଲେ, ସେଥିପାଇଁକା ଏବେ ଗାଡ଼ି ଭୁବନେଶ୍ୱର, ବାଣୀବିହାର, ମଞ୍ଚେଶ୍ୱର, ପଟିଆ, ନ୍ୟୁ ଭୁବନେଶ୍ୱର, ବାରଙ୍ଗ, ତାପରେ ହେଉଛି ବାଲିକୁଦା ଦେଇକି କଟକ ଯିବା ପାଇଁକା ଭଲ ସୁବିଧା କରିଦେଇଛି।